ଉତ୍ତରପ୍ରଦେଶ କାନପୁର ମହିଳାଙ୍କ ଅଜବ ଜିଦ୍। ପ୍ରାଣ ପ୍ରତିଷ୍ଠା ଦିନ ମା ହେବାକୁ ଲମ୍ବା ଲାଇନ୍। କାରଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ପାଖେଇ ଆସୁଛି ସେହି ଶୁଭ ମୁହୂର୍ତ୍ତ, ଯାହାକୁ ଅପେକ୍ଷା କରି ରହିଛି ପୂରା ବିଶ୍ୱ। ଅଯୋଧ୍ୟାରେ ପ୍ରସ୍ତୁତ ଭବ୍ୟ ରାମ ମନ୍ଦିର କାମ ଖୁବ୍ ଜୋରସୋରରେ ଚାଲିଛି। ଆସନ୍ତା 22 ତାରିଖରେ ରାମ ମନ୍ଦିରରେ ପ୍ରତିଷ୍ଠା ହେବେ ରାମଲାଲା। ଏନେଇ ସାରା ଦେଶରେ ଉତ୍ସାହର ମାହୋଲ ରହିଥିବାବେଳେ ଏହି ଦିନକୁ ଚାତକ ଭଳି ଚାହିଁ ବସିଛନ୍ତି କିଛି ଗର୍ଭବତୀ ମହିଳା। ଜାନୁଆରୀ 22 ଦିନ ନିଜର ଗର୍ଭସ୍ଥ ଶିଶୁକୁ ଦୁନିଆକୁ ସ୍ୱାଗତ କରିବା ନେଇ ଅନେଇ ବସିଛନ୍ତି ଅନେକ ଗର୍ଭବତୀ। ଏପରିକି ପରିବାର ଲୋକ ମଧ୍ୟ ଏଭଳି ଐତିହାସିକ ଦିନରେ ନିଜ ସନ୍ତାନର ଆଗମନ ପାଇଁ ଡାକ୍ତରଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ଏନେଇ ମହିଳାମାନେ କହିଛନ୍ତି, ଏହି ବିଶେଷ ଦିନରେ ଜନ୍ମ ନେବା ସେମାନଙ୍କ ପିଲାମାନଙ୍କ ପାଇଁ ସ୍ମରଣୀୟ ହେବ। ଉତ୍ତରପ୍ରଦେଶ କାନପୁରର ଏକ ସରକାରୀ ଡାକ୍ତରଖାନାରେ ମହିଳା ଜଣକ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିନ ସନ୍ତାନ ଜନ୍ମ ଦେବା ନେଇ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସେ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ତାଙ୍କ ପ୍ରସବ ସମୟ ଧାର୍ଯ୍ୟ କରନ୍ତୁ। ଏ ଘଟଣାକୁ ନେଇ ବିଭାଗର ମୁଖ୍ୟ ଡାକ୍ତର ସୀମା ଦ୍ୱିବେଦୀ କହିଛନ୍ତି, ମହିଳା ଜଣକ 22 ତାରିଖରେ ତାଙ୍କର ପ୍ରସବ କରାଇବାକୁ ଜିଦ୍ ଧରିଛନ୍ତି। ଖାଲି ଜଣେ ମହିଳା ନୁହେଁ, ଆହୁରି 14ରୁ 15 ପରିବାର ଜାନୁଆରୀ 22ରେ ସେମାନଙ୍କ ସନ୍ତାନର ପ୍ରସବ କରାଇବାକୁ ଅନୁରୋଧ କରିଛନ୍ତି। ପରିବାରଗୁଡ଼ିକର ଅନୁରୋଧକୁ ଦୃଷ୍ଟିରେ ରଖି ଜାନୁଆରୀ 22 ତାରିଖରେ ପ୍ରାୟ 30ଟି ଅପରେସନ କରାଇବାକୁ ବ୍ୟବସ୍ଥା କରିଥିବା ସେ କହିଛନ୍ତି। ଅଯୋଧ୍ୟା ସମେତ ପୂରା ଭାରତରେ ବର୍ତ୍ତମାନ ଏକ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ସମସ୍ତଙ୍କର ଅପେକ୍ଷା ସେହି ଶୁଭ ମୁହୂର୍ତ୍ତର, ଯେଉଁ ସମୟରେ ପ୍ରତିଷ୍ଠା ପାଇବେ ରାମଲାଲା। Bureau report, Odisha Reporter.